ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ବ୍ୟାଙ୍କରେ ଲାଗିଲା ନିଆଁ। ଜଗତସିଂହପୁର ଜିଲ୍ଲା ସଦର ମହକୁମାସ୍ଥିତ ଦୁର୍ଗା ବଜାରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗି ଭୟଙ୍କର ପରିସ୍ଥିତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ତିନୋଟି ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସକାଳୁ ବ୍ୟାଙ୍କ ଭିତରୁ ଧୂଆଁ ବାହାରୁଥିବାର ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଅଧିକାରୀ ଓ ସଦର ଥାନା ଅଧିକାରୀ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।
ସେଇଟା କହିବେ।
Vivekananda Das, junior manager, Jagatsinghpur number 1, junior manager, Jagatsinghpur number 1 electric division.
ତ ବର୍ତ୍ତମାନ ଯେଉଁ ଏଠି ଇଲେକ୍ଟ୍ରିକ୍ ଲାଗିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ, ଯାହାକି ସନ୍ଦେହ କରାଯାଉଛି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଛି ବୋଲି, ତ ବର୍ତ୍ତମାନ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ନାଇଁ, ଆମେ ଆସିଲୁ, ଆମେ ଆସିଲୁ, ଆମେ ଦେଖିଲା ପରେ ଆମେ ଦୁଇଟା ଟ୍ରାନ୍ସଫର୍ମର ଡେଡ୍ କରିଦେଲୁ। ଡେଡ୍ କରିକି ଆମେ ସପ୍ଲାଇ ଚାର୍ଜ କରୁଛୁ। ଆମେ ତା ଭିତରେ କ'ଣ ହେଇଛି ଏପର୍ଯ୍ୟନ୍ତ ଜାଣିନାହୁଁ।
ବର୍ତ୍ତମାନ ଏଠି କିଏ କିଏ ସବୁ ପହଞ୍ଚିଛନ୍ତି?
ଆମର ଫାୟାର ବାଲା ପହଞ୍ଚନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛୁ, ପୋଲିସ ବାଲା ଅଛନ୍ତି।
ବର୍ତ୍ତମାନ କ'ଣ ହେଇଛି ବୋଲି ଜଣାପଡ଼ିଲାଣି?
କିଛି ଜଣାପଡ଼ୁନି। ଫାୟାର ବାଲା ତ ଭିତରଟା ଖୋଲା ହେଇନି, ଆପଣ ବାହାରୁ ନିଆଁ ଲିଭଉଛନ୍ତି।
କେତେବେଳଠୁ ସବୁ ନିଆଁ ଲାଗିଲାଣି?
ଆମକୁ ଖବର ଆସିଲା ଯେ ଘଣ୍ଟାଏ ପୂର୍ବରୁ, 8:30 ଭିତରେ ଖବର ଆସିଲା।
ଆସିଲା। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଲେଣି?
ହଁ, ଆମେ ଲାଇନ୍ ସପ୍ଲାଇ ବନ୍ଦ କରିଦେଇଛୁ। ତା ଭିତରେ ଫାୟାର ବାଲା ନିଆଁ ଲିଭଉଛନ୍ତି ଆଉ।
ମୁଁ କାର୍ତ୍ତିକ କୁମାର ବିଶ୍ୱାଳ, ବର୍ତ୍ତମାନ ଇନଚାର୍ଜ ଜଗତସିଂହପୁର ଫାୟାର ଷ୍ଟେସନ। ଆମେ 112, ଆମର 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇ ଯେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ନିଆଁ ଲାଗିଛି। ସଙ୍ଗେ ସଙ୍ଗେ ଆମେ ଗାଡ଼ି ଆଣି ପ୍ରୋସିଡ଼ କରିକି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ଭୀଷଣ ଭାବରେ ଧୂଆଁ ବାହାରୁଛି ଆଉ ବ୍ୟାଙ୍କ କର୍ମଚାରୀ କେହି ନାହାନ୍ତି। ତେଣୁ ଆମେ ପ୍ରଥମେ ପୋଲିସକି ଖବର ଦେଇକରି ଇଲେକ୍ଟ୍ରିକ୍ ଲାଇନ୍ କାଟିବା ପରେ ଆମେ ସଟରକୁ କାଟିକିରି ତା ଭିତରେ ପଶି ପାଣି ମାରିବା ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ଚାଲିଛି କାମ, କିନ୍ତୁ ଆମେ କ'ଣ ପାଇଁ ଲାଗିଛି ସନ୍ଦେହ କରୁଛି ସେ ତ ଅଲଗା କଥା। ବର୍ତ୍ତମାନ ଦେଖିବାକୁ ପଡ଼ିବ ନିଆଁଟା କେମିତି ଲାଗିଛି ଆଉ କେଉଁଠି ଲାଗିଛି। ଆମେ ପାଣି ମରା ଚାଲିଛି। ଆମର ତିନିଟା ବର୍ତ୍ତମାନ ମୋଟର ଫାୟାର ଇଞ୍ଜିନ୍ କାମ କରୁଛି। ନାଇଁ, ସର୍ଟ ସର୍କିଟ୍, ସେମାନେ ସର୍ଟ ସର୍କିଟ୍ ଦ୍ୱାରା ହେଇଛି, ଆଉ ଅଲଗା କିଛି ହେଇନଥିବ। ନିଶ୍ଚିତ ରୂପେ ସର୍ଟ ସର୍କିଟ୍ ହେଇଥିବ ବୋଲି ମୁଁ ଭାବୁଛି। କିନ୍ତୁ ମୁଁ ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀ କେହି ପହଞ୍ଚି ନାହାନ୍ତି। ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାହେଉଛି, ସେମାନେ ବାହାରେ ଅଛନ୍ତି, ଆସୁଛନ୍ତି। ବର୍ତ୍ତମାନ ଏଠାରେ କେହି ପହଞ୍ଚି ନାହାନ୍ତି। ଯେତେବେଳେ
ଭୁବନେଶ୍ୱର ବେହେରା। ଆମେ ଖବର ପାଇଲୁ, ଖବର ପାଇ ତୁରନ୍ତ I sir ଏ ଜାଗାକୁ ଷ୍ଟାଫ୍ ନେଇକି ଆସି ପହଞ୍ଚି ଦେଖିଲା ବେଳକୁ ସର୍ଟ ସର୍କିଟ୍ରେ ଆଉ ଅଳ୍ପ ବାହାର ପଟରେ ନିଆଁ ଲାଗିଛି। ପ୍ରଥମେ I sir ଏଠୁ ଷ୍ଟାଫ୍ ନେଇ ଆସି ପହଞ୍ଚି ଯାଇଛନ୍ତି ଏବଂ ସମସ୍ତେ ଟ୍ରାଫିକ୍ କଣ୍ଟ୍ରୋଲରେ ବ୍ୟସ୍ତ ରହିଛନ୍ତି। ଯାହା ଜଣାପଡ଼ୁଛି, ଅଳ୍ପ ସମୟ ଭିତରେ ନିଆଁ ଫାୟାର ବ୍ରିଗେଡ଼ ସବୁ ଷ୍ଟାଫ୍ ସମସ୍ତେ ବି ଅଛନ୍ତି।
ତ ଏ ନିଆଁଟା କିଭଳି ଲାଗିଥିବ ବୋଲି ସନ୍ଦେହ କରାଯାଉଛି?
ଆମେ ଭାବୁଛୁ ସର୍ଟ ସର୍କିଟ୍ରେ ହେଇଛି, ସର୍ଟ ସର୍କିଟ୍।
ମୁଁ ହେଉଛି ସବ୍ ଷ୍ଟାଫ୍ ଅଛି ସେପଟ ବ୍ରାଞ୍ଚର।
ଆଚ୍ଛା, କ'ଣ ହେଲା?
ଆଉ ଏବେ ମୁଁ ଶୁଣିଲି ଜଷ୍ଟ ମୋ ପୁଅ ଠାରୁ, ଆଉ ବୋଉ ତମ ବ୍ୟାଙ୍କରେ ଫୋନ୍ ଲାଗେ। ମୁଁ ଆମର ସେପଟ ବ୍ରାଞ୍ଚ ମ୍ୟାନେଜର, ଏପଟ ଷ୍ଟାଫ୍ ସମସ୍ତଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ନିଜେ ଟିକେ ଆସିବାକୁ ଚେଷ୍ଟା କଲି, ଆସିଲି। ଆଉ କ'ଣ ହେଇଛି, 2 ଦିନ ଛୁଟି ଅଛି, ତା ଭିତରେ କ'ଣ ହେଇଛି ଆମେ କେମିତି ଭିତରେ କହିପାରିବୁ?
ବର୍ତ୍ତମାନ କ'ଣ ଦେଖିଲେ?
ବର୍ତ୍ତମାନ ଦେଖିଲି କର୍ମଚାରୀମାନେ କାମ କରୁଛନ୍ତି, କିଛି ସକ୍ସେସଫୁଲ ହେଇପାରୁନି ଏପର୍ଯ୍ୟନ୍ତ।
ଆଚ୍ଛା, କ'ଣ କ୍ଷୟକ୍ଷତି ହେଇଥିବ ବୋଲି ଅନୁମାନ?
କ୍ଷୟକ୍ଷତି ଟଙ୍କାର କିଛି କ୍ଷୟକ୍ଷତି ହେଇନଥିବ, ଡକୁମେଣ୍ଟ କ୍ଷୟକ୍ଷତି ହେଇଯାଇଥିବ, ଆସବାବପତ୍ର ସବୁ କ୍ଷୟକ୍ଷତି ହେବ, ଟଙ୍କା କିଛି କ୍ଷତି ହେଇପାରିବନି।
କାହିଁ ହେବନି? ଟଙ୍କା କାହିଁ ହେବନି?
ଟଙ୍କା ହେବନି, ଆମର ଯେଉଁ କରେଣ୍ଟ ଟେଷ୍ଟ ଭିତରେ ନିଆଁ ପଶି ପାରିବନି, ଫଲ୍ଟ ଭିତରେ ନିଆଁ ପଶି ପାରିବନି, ତା ପାଇଁ କ୍ଷୟକ୍ଷତି କିଛି ନାହିଁ।
ମୋ ନାଁ ଚୈତନ୍ୟ ନାୟକ, ଦୁର୍ଗା ବଜାର ଖେରସ। ନିଆଁ ଆମେ ତ ଦେଖିଲା ବେଳକୁ ଆସି ଜଣେ ଝାଡ଼ୁରେ ଓଳଉଥିଲା, ଓଳେଇ ଆସି ଦେଖିଲା ବେଳକୁ ସର୍ଟ ସର୍କିଟ୍ ହେଇ ନିଆଁ ଲାଗିଛି। ଲାଗିଲା ବେଳକୁ ତାର କ'ଣ ହେଇତ ପ୍ଲାଣ୍ଟେସନ୍ ସୁରକ୍ଷା ବାହିନୀ ଆସିକି ତାକୁ ତଡ଼ାତଡ଼ି ଖୋଲା କରି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ଆମେ ଏବେ ଆସି ଦେଖିଲୁ ତ ଧୂଆଁ ବାହାରୁଛି, ଧୂଆଁ ବାହାରିଲା ଦେଖିଲା ବେଳକୁ ଏ ଅବସ୍ଥା। ଆଉ ଇଲେକ୍ଟ୍ରିକ୍ କରେଣ୍ଟରେ ସର୍ଟ ସର୍କିଟ୍ ହେଇ ଲାଗିବାର ଜଣାପଡ଼ୁଛି। ଆଉ